ଗାୟଗଣ୍ଡା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପିଲାଙ୍କୁ ପୋଷାକ, ଚାଉଳ ଓ ଟଙ୍କା ବଣ୍ଟନରେ ବେନିୟମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପିଲାଙ୍କୁ ପୋଷାକ, ଚାଉଳ ଓ ଟଙ୍କା ବଣ୍ଟନରେ ବେନିୟମ ହୋଇଛି। ପିଲାଙ୍କୁ ଚାଉଳ ଦିଆଗଲାନି, କେବଳ 200 ଟଙ୍କା କିଛି ପିଲାଙ୍କୁ ମିଳିଛି। ଅଭିଭାବକମାନେ ଏଥିରେ ଅସନ୍ତୁଷ୍ଟ ହୋଇ ନିଜ ପିଲାଙ୍କୁ ଫେରାଇ ନେଲେ। କାରଣ ଏତେ ଗହଳି ଯେ ବର୍ତ୍ତମାନ ପରିସ୍ଥିତିରେ କରୋନା ଲାଗି ସରକାର ପଦକ୍ଷେପ ନେଉନଥିବା ବେଳେ ଏଠାରେ ତାର ବ୍ୟତିକ୍ରମ। ପ୍ରଧାନ ଶିକ୍ଷକ ଓ ସ୍ୱରାଜ ରାଉତ ଶିକ୍ଷକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ମା, ତମ ନାଁ କ'ଣ?
ବାସନ୍ତୀ ନାୟକ।
ହଁ, କ'ଣ ହେଲା ମା? କ'ଣ ହେଇଛି ମା?
କ'ଣ ମାନେ ମୋର ଦିଟା ଛୁଆ ଏଠି ପଢୁଛନ୍ତି। କିନ୍ତୁ ଆମେ କେତେ ପଇସା ପାଉଛୁ, କ'ଣ ପାଉଛୁ, ଆମେ ଠିକ ସେ ଜାଣିପାରୁନୁ। କିନ୍ତୁ ଆମକୁ ଜାଣିବା ଦରକାର ଯେ ପିଲାମାନଙ୍କର ପ୍ରତ୍ୟେକ ମାସରେ କେତେ ଟଙ୍କା ଆସୁଛି, ତାଙ୍କର ଖାଦ୍ୟ କେତେ ଆସୁଛି, କ'ଣ ଦଉଛନ୍ତି ସାର୍ ମାନେ। ଆମେ କିନ୍ତୁ ଜାଣିପାରୁନୁ ଯେ କ'ଣ ଖାଦ୍ୟ ଆମକୁ ଦଉଛନ୍ତି ଛୁଆମାନଙ୍କ ପାଇଁ ଖାଇବା ପାଇଁ। 6 ମାସରେ ଲକଡାଉନ ପଡ଼ିଲା, ଯାହା 200 300 ମିଳିଲା ସେତିକି।
ହେଲେ କ'ଣ ଏମାନେ ସବୁ ପଇସା ଖାଇଛନ୍ତି ତାହେଲେ?
ସାର୍ ମାନେ ଖାଇଛନ୍ତି ନ ଖାଇଛନ୍ତି ଆମେ ଜାଣିନୁ ସାର୍, କିନ୍ତୁ ଆମକୁ ଦରକାର ନିହାତି ଦରକାର ଆମକୁ।
ଏବେ ତମେ କ'ଣ ଦାବି କରୁଛ?
ଆମେ ଦାବି ଆମକୁ ନିହାତି ଦରକାର।
ଆଚ୍ଛା, ତମ ନାଁ କ'ଣ ମା?
ଝୁନୁ ନାୟକ।
ହଁ, ତମର କିଏ ପଢୁଛି ଏଠି?
ମୋ ଝିଅ ପଢୁଛନ୍ତି।
ହଁ, କ'ଣ ହେଇଛି ତମର?
ପଇସା ଦେବା ପାଇଁ କହିଲେ। ପଇସା ପାଇଁ ସକାଶେ ମୁଁ ଆସିଲା ବେଳକୁ 200 ଟଙ୍କା କହୁଛନ୍ତି ନିଅ ବୋଲି। ମୁଁ କହିଲି 200 ମୁଁ ନେବିନି।
ହଁ, ଆଉ କ'ଣ ଦଉଛନ୍ତି?
ଆଉ କ'ଣ ଡ୍ରେସ୍, ଆଉ କିଛି ନାହିଁ, ଦେଇନାହାନ୍ତି।
ଆଉ ଡ୍ରେସ୍ ଦେଇଥିଲେ ନା ନାଇଁ?
ନାଇଁ, ଡ୍ରେସ୍ ଦେଇନାହାନ୍ତି।
ଡ୍ରେସ୍ ଦେଉନାହାନ୍ତି? କ'ଣ କହୁଛନ୍ତି?
କହିଲେ କି ଆଉ ଥରେ ଦିଆହବ ଆଉ ଏମିତି କହିଲେ।
ଆଚ୍ଛା, ଏବେ ତମେ କ'ଣ ଚାହୁଁଛ, କ'ଣ ଦାବି କରୁଛ?
କ'ଣ ଦାବି ବୋଲେ ଆମେ ମୁଁ ଦାବି କରିବାର ଅର୍ଥ ଯେହେତୁ 200 ଟଙ୍କା ଆସୁଛି କି କେତେ ଟଙ୍କା ଆସୁଛି ଆମେ କେମିତି ଜାଣିବୁ? ଆମେ ଠିକ ସେ ସଠିକ କଥାଟା ଜାଣିବା ନିହାତି ଦରକାର।
ଆଚ୍ଛା।
200 ଆସୁଛି କି?